ଚିନ୍ତା ଭିତରେ ରହିଛନ୍ତି, ହରିବୋଲ ଦେଉଛନ୍ତି, ହୁଳହୁଳି ଦେଉଛନ୍ତି। ସଂକେତ ପାଇଗଲେ ମହାପ୍ରଭୁଙ୍କର ଦ୍ୱାର ଫିଟିବ ବୋଲି। ବର୍ତ୍ତମାନ ଭିତରଛ ମହାପାତ୍ର ଆସି ପହଞ୍ଚି ଯାଉଛନ୍ତି ସିଂହଦ୍ୱାରର ଅଭିମୁଖେ, ତାଙ୍କର ପଦଚାଳନା କରୁଛନ୍ତି ଭିତରଛ ମହାପାତ୍ର। ଏକାଏକ ସେବକ, ଯେଉଁ ସେବକ ଆସିଗଲେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ, ସେଇ ସେବକ ବର୍ତ୍ତମାନ ଆସୁଛନ୍ତି। ପ୍ରଣାମ ଜଣେଇଲେ ମା ଚର୍ଚ୍ଚିକା ଏବଂ ମା ମର୍ଚିକା ଠାକୁରାଣୀଙ୍କୁ ପ୍ରଣାମ ଜଣାଉଛନ୍ତି। ପ୍ରଣାମ ଜଣେଇ ପାଦକୁ ପ୍ରକ୍ଷାଳନ କରିବାକୁ ଯିବେ, ପାଦ ପ୍ରକ୍ଷାଳନ କରିବେ ଏବଂ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣେଇବେ, ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣେଇବେ। ଏପଟେ କିନ୍ତୁ ଭକ୍ତ ଯେତେବେଳେ ଭିତରଛ ମହାପାତ୍ରଙ୍କୁ ଦେଖିଛନ୍ତି, ନିଶ୍ଚିତ ଆବେଗ ବଢ଼ିଯାଇଛି। ସେଇ ଆବେଗ ଭିତରେ ଦେଖୁଛନ୍ତି, ଆବେଗକୁ ଦେଖି ଆହୁରି ଖୁସି ହେଉଛନ୍ତି। ଭିତରଛ ମହାପାତ୍ର ବର୍ତ୍ତମାନ ପ୍ରଣାମ ଜଣେଇ ଦ୍ୱାରରେ ପହଞ୍ଚିଗଲେ। ବର୍ତ୍ତମାନ ଦ୍ୱାର ଖୋଲିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ପ୍ରକାର ପ୍ରକମ୍ପିତ ଧ୍ୱନି ବର୍ତ୍ତମାନ ସିଂହଦ୍ୱାରରେ ରହୁଛି। ବର୍ତ୍ତମାନ ଭିତରଛ ମହାପାତ୍ର ଯାଇ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିବେ। ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାବଚ ଦେଇ ସେ ତାଙ୍କର ସେବା କରିବାକୁ ଯାଇଥାନ୍ତି। ଆଜି ଭିତରଛ ମହାପାତ୍ର ସେବକ ପ୍ରବେଶ କରିଛନ୍ତି ମନ୍ଦିର ମଧ୍ୟରେ। ଯେତେବେଳେ ଦ୍ୱାର ଖୋଲି ଯାଇଛି, ଉନ୍ମୁକ୍ତ ହୋଇଛି ଦ୍ୱାର, ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ଉନ୍ମୁକ୍ତ ହୋଇଛି, ଖୋଲା ରହିଛି, ଖୋଲା ହେଇଗଲା। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଆଜି ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ, ଇଏ ଆନନ୍ଦ ଚିତ୍ତରେ ଠିଆ ହୋଇଛନ୍ତି। ଯିଏ ବସିଥିଲେ, ଯିଏ ସ୍ତବ କରୁଥିଲେ, ଯିଏ ସ୍ତୁତି କରୁଥିଲେ, ସେ ଛିଡ଼ା ହୋଇଯାଇଛନ୍ତି। ଠିଆ ହେଇକି ଅତି ଆନନ୍ଦରେ ଅପେକ୍ଷା ଦ୍ୱାରକୁ ଅନଉଛନ୍ତି। ନୀଳଚକ୍ର ପତିତପାବନ ବାନାଙ୍କୁ ଟିକେ ଅନଉଛନ୍ତି, ନୀଳଚକ୍ରକୁ ଟିକେ ଚାହିଁ ଦେଉଛନ୍ତି। କାରଣ ସେ ସଂକେତ ପାଇଗଲେ ଯେ ମହାପ୍ରଭୁଙ୍କର ଦ୍ୱାର ଫିଟିଗଲା, ପ୍ରବେଶ କରିବାର ଅନୁମତି ମିଳିଯିବ। ବର୍ତ୍ତମାନ ଦେଖୁଛନ୍ତି ପ୍ରବେଶ କରୁଛନ୍ତି ଭିତରଛ ମହାପାତ୍ରଙ୍କ ପରେ ପରେ ଯେଉଁମାନେ କୀର୍ତ୍ତନ କରିବେ, ଜାଗ୍ରତ କୀର୍ତ୍ତନ କରିବେ। ଏ ଜଗମୋହନରେ ଜାଗ୍ରତ କୀର୍ତ୍ତନ ହୁଏ। ବାଜା ବାଜିକି ମହାପ୍ରଭୁଙ୍କୁ ନିଦରୁ ଉଠେଇବେ। ସିଏ ହେଉଛନ୍ତି ବଡ଼ ଛତା ମଠର ସଦସ୍ୟମାନେ, ସାଧୁସନ୍ଥମାନେ। ଆଜି ଶୁକ୍ଳ ବସ୍ତ୍ର ପରିଧାନ କରି ସେ ବି ମଧ୍ୟ ଗୁମୁଟ ମଧ୍ୟରେ ପ୍ରବେଶ କରିଛନ୍ତି। ଏ ପ୍ରବେଶ କରିବା ଭିତରେ ଦେଖୁଛନ୍ତି ଜଣକ ପରେ ଜଣେ ଯାଉଛନ୍ତି। ତାପରେ ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରାଯିବ, ଭକ୍ତମାନେ ମଧ୍ୟ ପ୍ରବେଶ କରିବେ। କିନ୍ତୁ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରା ଦେଖୁଛନ୍ତି।